ଶୁଭ ସକାଳ ସମସ୍ତଙ୍କୁ। ଆଜି ଗୋଟିଏ କବିତା ଭେଟିଦେବି ଆପଣମାନଙ୍କୁ। କବିତାର ନାଁ ହେଲା ସିନ୍ଦୂରର ମୂଲ୍ୟ। ସିନ୍ଦୂରର ମୂଲ୍ୟ ପଚାର ତାକୁ ଯିଏ ସିନ୍ଦୂରକୁ ନାଇ ପାରିନି। ପଚାର ତାକୁ ଯିଏ ସିନ୍ଦୂରକୁ ନାଇ ପାରିନି, ଯିଏ ଶଙ୍ଖା ଦିପଟ ପିନ୍ଧି ପାରିନି। ବାହାରକୁ କଫନ ପିନ୍ଧି ଯିବାରେ କି ଯନ୍ତ୍ରଣା! ସମାଜରେ ମୁଣ୍ଡ ଟେକି ପାରେନା ସେ, ମନ ଖୋଲି ହସି ପାରେନା। ଶୁଭ କାମ ତା ପାଇଁ ଅଶୁଭ, ଶୁଭ କାମରେ ତା ପାଇଁ ଅଶୁଭ। ପାଖ ପଶିବା ତା ପାଇଁ ମନା, ପାଖ ପଶିବା ତା ପାଇଁ ମନା, ମତାମତ ଦେବା ମନା ତାକୁ। ଅତି ନିଜ ଲୋକ ଚାରିପଦ ଶୁଣେଇ ଦେଇ ଆତ୍ମତୃପ୍ତି ଲାଭ କରନ୍ତି। ଅତି ନିଜ ଲୋକ ଚାରିପଦ ଶୁଣେଇ ଦେଇ ଆତ୍ମତୃପ୍ତି ଲାଭ କରନ୍ତି। ମନ ହେଲେ ଫିଙ୍ଗି ଦିଅନ୍ତି ଦୁଇପଦ ମିଠା କଥା। ମନ ହେଲେ ଫିଙ୍ଗି ଦିଅନ୍ତି ଦୁଇପଦ ମିଠା କଥା ଅବା ଦୁଇ ମୁଠା ଖାଦ୍ୟ। ତଥାପି ସେ ନୀରବ ଥାଏ, ତଥାପି ସେ ନୀରବ ଥାଏ, କାରଣ ସେ କଥା କହିବା ଭୁଲି ଯାଇଥାଏ, କାରଣ ସେ କଥା କହିବା ଭୁଲି ଯାଇଥାଏ। ସେ ନିଜକୁ ଠେଲି ଦେଇଥାଏ ଅନ୍ୟ ଏକ ଦୁନିଆକୁ। ସେ ନିଜକୁ ଠେଲି ଦେଇଥାଏ ଅନ୍ୟ ଏକ ଦୁନିଆକୁ, ଯେଉଁଠି ଖାଲି ଶୁଣି ହୁଏ, ଯେଉଁଠି ଖାଲି ଶୁଣି ହୁଏ, ଶୁଣେଇ ହୁଏ ନା। ଯେଉଁଠି ଖାଲି ଦେଖି ହୁଏ, ଯେଉଁଠି ଖାଲି ଦେଖି ହୁଏ, ଉପଭୋଗ କରି ହୁଏ ନା। ଯେଉଁଠି ଲୁହ ଗଡ଼ାଇବା ହୁଏ, ଯେଉଁଠି ଲୁହ ଗଡ଼ାଇବା ହୁଏ, ହସି ହୁଏ ନା। ସେ କହିବ ସିନ୍ଦୂରର ମୂଲ୍ୟ, ସେ କହିବ ସିନ୍ଦୂରର ମୂଲ୍ୟ, ତାର ଶକ୍ତି ଓ ସାମର୍ଥ୍ୟର କଥା, ତାର ଶକ୍ତି ଓ ସାମର୍ଥ୍ୟର କଥା, ତା ଅନ୍ତର ତଳର ବ୍ୟଥା। କ'ଣ ପାଇଁ ଟେକିପାରେ ନା ସେ ମଥା, କ'ଣ ପାଇଁ ଟେକିପାରେ ନା ସେ ମଥା? ପଚାର ତାକୁ ଯିଏ ସିନ୍ଦୂରକୁ ନାଇ ପାରୁନି, ଯିଏ ଶଙ୍ଖା ଦିପଟ ପିନ୍ଧି ପାରୁନି, ବାହାରକୁ କଫନ ପିନ୍ଧି ଯିବାରେ କି ଯନ୍ତ୍ରଣା ସେ ହିଁ କହିପାରିବ। ଆଜିର କବିତା ଆପଣମାନଙ୍କୁ କେମିତି ଲାଗିଲା ଜଣାଇବେ ନିଶ୍ଚୟ କମେଣ୍ଟରେ। ଆପଣମାନେ କମେଣ୍ଟ କରନ୍ତୁ ପ୍ଲିଜ୍, ପ୍ଲିଜ୍। ମୋର ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ସମସ୍ତଙ୍କୁ ରାଧେ ରାଧେ।